ମୋ ନାଁ ବ୍ରହ୍ମାନନ୍ଦ ମହାକୁର। ମୁଇଁ କଂଗ୍ରେସ ପାର୍ଟିର ଗୋଟେ ସଦସ୍ୟ ଓଡ଼ିଶାର। ଆମର ଯେଉଁ ଭାରତରେ ଡବଲ ଇଞ୍ଜିନ୍ ସରକାର ଅଛେ, ତ ସେମାନେ ପ୍ରଶାସନକେ ଇହାଦେ ଇଏ କରିକି ରଖିଛନ୍, ବାର୍ଷିକ କରି କରି। ଆପଣ ଜାଣିଥିବେ, ମୋହନ ଭାଗବତ ସେ କହିଲେ ଯେ ରାମ ଜନ୍ମଭୂମି ଆମର ପ୍ରତିଷ୍ଠା ହେଲା ପରେ ଭାରତ ସ୍ୱାଧୀନ ହେଲା ବୋଲିକିରି। ଭାରତ କେତେ ଦିନ ସ୍ୱାଧୀନ ହେଲାନ, ସେମାନେ ତ ଭାରତ ସ୍ୱାଧୀନରେ କେହି ବି ଗୋଟେ ଝାସ ନାଇଁ ଦେଇକି ସେମାନେ ଭାରତ ସ୍ୱାଧୀନର କିଛି ନାଇଁ ଜାନି ବିଜେପି ସରକାର। ତ ସେ କହୁଛନ୍ ଯେଟା ଇଏ ହେଇଗଲା ବୋଲିକିରି। ଯେତେବେଲେ ଏଇ କଥାଟା ଭାରତ ସ୍ୱାଧୀନ ହେଲା ବୋଲି କହିଲେ, ତ ଆମର ଛାତ୍ର କଂଗ୍ରେସର ସଭାପତି ଉଦିତ ନାରାୟଣ ପ୍ରଧାନ ସେ ଗଣତାନ୍ତ୍ରିକ ହିସାବେ ତ ବ୍ଲାକ୍ ଫ୍ଲେକ୍ ତାଙ୍କୁ ଦେଖାବାର ଚେଷ୍ଟା କଲେ। ତାରପରେ ସେମାନେ ଯେନ୍ ଦଫା ମାନେ ଦେଇକିରି ତାଙ୍କୁ ଜେଲରେ ପୁରେଇଛନ୍, ସେଟା ଅତି ନିନ୍ଦନୀୟ। ସେଟାକି ସରକାର ପ୍ରତ୍ୟାହାର କରୁ, ନଚେତ୍ ଆଗାମୀ ଦିନରେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ସମସ୍ତ କଂଗ୍ରେସ ପୁରା ଓଡ଼ିଶାରେ ନିଆଁ ଜଲବା। ଯଦି ତୁରନ୍ତ ତାଙ୍କୁ ତାଙ୍କ ଦଫା ମାନେ କାଟିକରି ଯଦି ଇଏ ନାଇଁ କରୁଛନ୍ ବୋଲେ ସେଥିପ୍ରତି କଂଗ୍ରେସ ଆଗାମୀ ଦିନରେ ଘୋର ଆନ୍ଦୋଳନ କରିବା ବୋଲିକିରି ମୋର ବକ୍ତବ୍ୟ। ଆଜି ଗାନ୍ଧୀ ଛକରେ ଆମେ ଏସ୍ପି ଅଫିସରୁ ଗୋଟେ ର୍ୟାଲି ବାହାରି କରି ନରେନ୍ଦ୍ର ମୋଦି ଏବଂ ମୋହନ ମାଝୀ और ଇଏ ଆମର ମୋହନ ଭାଗବତର ପୁତଲା ଦାହ କଲୁ।